ମାମା, ମତେ ଜର ହେଇଛି।
ମାମା ମେଡିସିନ ଦେଇଛି, ଜର ଭଲ ହେଇଯିବ।
ମାମା, ଜର କାଇଁ ହୁଏ?
ଜର କଣ ପାଇଁ ହୁଏ ଜାଣିଛୁ କି? ଆମ ବଡିର ଯେତେବେଳେ ଟେମ୍ପରେଚର ବଢିଯାଏ, ସେତେବେଳେ ଆମକୁ ଜର ହୁଏ। କିନ୍ତୁ କଣ ପାଇଁ ଆମ ଟେମ୍ପରେଚର ବଢେ ଜାଣିଛୁ? ଆମ ବଡିରେ ଯେତେବେଳେ ଭାଇରସ ଆଉ ବ୍ୟାକ୍ଟେରିଆ ମାନେ ସବୁ ଆଟାକ୍ କରନ୍ତି, ତ ଆମ ଇମ୍ୟୁନିଟି ସିଷ୍ଟମ କଣ କରେ ଜାଣିଛୁ? ତ ଆମ ଇମ୍ୟୁନିଟି ସିଷ୍ଟମ ତାଙ୍କୁ ଆଟାକ୍ କରେ, ଆଉ ଯାହାର ରେଜଲ୍ଟ ଆମକୁ ଜର ହୁଏ। ଆମ ବଡିର ଟେମ୍ପରେଚର ବଢିଲେ ତାହେଲେ ଆମ ଇମ୍ୟୁନିଟି ସିଷ୍ଟମଟା ଭଲ କାମ କରେ। ଆମର ଯୋଉ ହ୍ୱାଇଟ ବ୍ଲଡ ସେଲ୍ ନାହାନ୍ତି, ସେମାନେ ଭଲ କାମ କରନ୍ତି। ଆଉ ଆମ ବଡିର ଟେମ୍ପରେଚର ବଢିଲେ ଯୋଉ ବ୍ୟାକ୍ଟେରିଆ ଭାଇରସ ନାହାନ୍ତି, ସେମାନେ ମଲ୍ଟିପ୍ଲାଏ ହେଇପାରନ୍ତିନି, ଯୋଉଥିପାଇଁ କି ରୋଗଟା କମିଯାଏ। ଆଉ ଆମ ଇମ୍ୟୁନିଟି ସିଷ୍ଟମ ତାଙ୍କୁ ଆଟାକ୍ କରିକି ମାରିଦିଏ, ଯୋଉଥିପାଇଁ କି ଆମ ଦେହ ଜଲ୍ଦି ଭଲ ହେଇଯାଏ। ବୁଝିପାରିଲୁ? ଜର ଦେହ ପାଇଁ ଖରାପ ନୁହଁ, ସେ ଆମ ଦେହକୁ ଭଲ କରିବାରେ ହେଲ୍ପ କରେ। ବୁଝିଲୁ?